ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶରଣ ସମୟରେ ଠାକୁରଙ୍କର ପୂଜା କରିବାକୁ ବହୁତ ଲୋକ ମନା କରନ୍ତି। ଓଡ଼ିଶାର ଆମର ବିଭିନ୍ନ ସ୍ଥାନରେ ଶରଣ ସମୟରେ ମାଣ ବି ବସେ ନାହିଁ, ଏମିତିକି ମାଣ ବସାର କୌଣସି କାମ ବି କରାଯାଏ ନାହିଁ। ଏ ଶରଣ କ'ଣ, କାହିଁକି ଏ ଶରଣ ପାଳନ କରାଯାଏ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଡିଟେଲରେ କହିବି। ଯଦି ଆପଣ ପୂଜାପୂଜିରେ ରୁଚି ରଖୁଛନ୍ତି, ତାହେଲେ ଏ ଶରଣ ବିଷୟରେ ଆପଣ ନିଶ୍ଚୟ ଜାଣିବା ଉଚିତ। ମୁଁ ଆପଣଙ୍କୁ ଡିସେମ୍ବର ମାସର କ୍ୟାଲେଣ୍ଡର ଦେଖାଇ ଦେଇଛି, ଯେଉଁଠାରେ 7 ତାରିଖରେ ଲେଖା ଅଛି ଶରଣ ଆରମ୍ଭ ଏବଂ 11 ତାରିଖରେ ଶରଣ ଶେଷ। ଟୋଟାଲି 5 ଦିନ ପର୍ଯ୍ୟନ୍ତ ଶରଣ ରହିଛି ପ୍ରତ୍ୟେକ ମାସରେ। କେବଳ ଡିସେମ୍ବର ମାସରେ ନୁହେଁ, ଆପଣ ପ୍ରତ୍ୟେକ ମାସର କ୍ୟାଲେଣ୍ଡର ଦେଖିବେ, ପ୍ରତ୍ୟେକ ମାସରେ 5 ଦିନ ଧରିକି ଶରଣ ପାଳନ କରାଯାଏ। ପ୍ରତ୍ୟେକ ମାସରେ ଶରଣ ଆରମ୍ଭ ହେବ ଏବଂ ଶରଣ ଶେଷ ବି ହେବ। ଆମର ଓଡ଼ିଆରେ ଏମିତି କିଛି ଶବ୍ଦ ଅଛି, ଯାହାକି ଅପଭ୍ରଂଶ ହେଇକି ଲୋକମାନେ ତାର ଅନ୍ୟ ଗୋଟେ ନାଁ ଦେଇଥାନ୍ତି। ଯେମିତିକି ଆମେ କହୁଛେ କି ଅନନ୍ତ ଚତୁର୍ଦ୍ଦଶୀ ବ୍ରତ, ତ କେହି କେହି କୁହନ୍ତି କି ଅନନ୍ତ ବ୍ରତ, ତ କେହି କେହି କୁହନ୍ତି ଅନ୍ତବ୍ରତ। ତ ଏମିତି ଅପଭ୍ରଂଶ ହେଇକି ଚାଲେ। ତ ଏଇ ଯେଉଁ ଶରଣ ଶବ୍ଦଟି, ଇଏ ମଧ୍ୟ ଅପଭ୍ରଂଶ ହେଇଯାଇଛି। ଆପଣ ପୁରାଣ ଅଧ୍ୟୟନ କରିବେ, ସେଠାରେ ଲେଖା ଅଛି ଶ୍ରବଣା, କିନ୍ତୁ କ୍ୟାଲେଣ୍ଡର ଦେଖିବେ, କ୍ୟାଲେଣ୍ଡରରେ ଲେଖା ହେଇଛି ଶରଣ। ତ ଶ୍ରବଣା ଆଉ ଶରଣ ଏ ଦୁଇଟି ଯାକ ଗୋଟିଏ ଶବ୍ଦ। ସମସ୍ତେ ଯେହେତୁ ଶରଣ ଶବ୍ଦ ସହିତ ଆକ୍ୱେଣ୍ଟେଡ଼, ମୁଁ ମଧ୍ୟ ଶରଣ ବୋଲି କହୁଛି। ମୋ ପାଖରେ ଗରୁଡ଼ ପୁରାଣର ଓଡ଼ିଆ ଅନୁବାଦ ଅଛି। ଗରୁଡ଼ ପୁରାଣରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି ଶରଣ କ'ଣ ଏବଂ ଶରଣ କାହିଁକି ପାଳନ କରାଯାଏ, ଶରଣ ସମୟରେ କ'ଣ କ'ଣ କରିବାକୁ ବାରଣ କରାଯାଇଛି ଶାସ୍ତ୍ରରେ। ମୁଁ ଆପଣଙ୍କୁ ଗରୁଡ଼ ପୁରାଣରୁ ପୁରା ପାଖରୁ ସୁଟ୍ କରିକି ଦେଖେଇଛି, ଯେମିତିକି ଆପଣ ନିଜେ ନିଜେ ପଢ଼ିପାରିବେ। ମୁଁ କିନ୍ତୁ ବୁଝେଇବା ସମୟରେ ପୁରାଣ ସହିତ ମୋ କଥାର ତାଳମେଳ ରହିବ ନାହିଁ, ଯେହେତୁ ମୁଁ ଆପଣଙ୍କୁ ବୁଝେଇକି କହିବି। ଆପଣଙ୍କୁ ଟିକେ ଧୈର୍ଯ୍ୟର ସହିତ ଶୁଣିବାକୁ ପଡ଼ିବ, ନଚେତ ଆପଣ ସବୁକିଛି ବୁଝିପାରିବେ ନାହିଁ। ଜଣେ ଦାନବ ଥିଲେ, ଦାନବ ବା ଅସୁର, ତାଙ୍କର ନାମ ହେଉଛି ବୃତ୍ତାସୁର। ବୃତ୍ତାସୁର ବହୁତ ଉତ୍ପାତ କରୁଥିଲେ। ତ ଏମିତି ହୁଏ, ଯେତେବେଳେ ଦାନବମାନେ ଉତ୍ପାତ କରନ୍ତି, ସେମାନେ ଦେବତାଙ୍କ ହସ୍ତରେ ନିହତ ହୋଇଥାନ୍ତି। ଦେବରାଜ ଇନ୍ଦ୍ର ବୃତ୍ତାସୁର ସହିତ ଯୁଦ୍ଧ କରିକି ବୃତ୍ତାସୁରକୁ ବଦ୍ଧ କରିଥିଲେ। କିନ୍ତୁ ଏଥିରେ ଅସୁବିଧା ଏତିକି ଥିଲା, ବୃତ୍ତାସୁର ହେଉଛନ୍ତି ଜଣେ ଋଷିଙ୍କର କୁମର। ଋଷିଙ୍କର ସନ୍ତାନ ହୋଇକି ସେ ରାକ୍ଷସ ବା ଦାନବ ରୂପରେ ଜନ୍ମ ନେଇଥିଲେ। କିନ୍ତୁ ଦାନବ ହେଲେ ବି ସେ ତ ଋଷିଙ୍କର କୁମର ନା, ତେଣୁ ତାଙ୍କୁ ଯେତେବେଳେ ହତ୍ୟା କଲେ ଇନ୍ଦ୍ର, ତାଙ୍କୁ ବ୍ରହ୍ମ ହତ୍ୟାର ପାପ ଲାଗିଥିଲା। ବ୍ରହ୍ମ ହତ୍ୟାର ପାପ ଏତେ ଛୋଟ ପାପ ନୁହେଁ। ସେ ପାପର ପ୍ରଭାବରେ ଦେବରାଜ ଇନ୍ଦ୍ର ରହିପାରିନଥିଲେ ସ୍ୱର୍ଗରେ, ସେ ଯାଇକି ମାନସରୋବରରେ ଲୁଚିଥିଲେ। ଏତେ ବଡ଼ ପାପ କରିଛନ୍ତି ବୋଲି ଲଜ୍ଜାରେ ଦେବରାଜ ଇନ୍ଦ୍ର ଯାଇକି ମାନସରୋବରରେ ଲୁଚି ରହିଥିଲେ। ଯେହେତୁ ଦେବରାଜ ରହିଲେ ନାହିଁ, ସ୍ୱର୍ଗପୁରରେ ରାଜା କେହି ରହିଲେ ନାହିଁ। ସୃଷ୍ଟିର ଯିଏ ସ୍ରଷ୍ଟା, ସିଏ ହେଉଛନ୍ତି ପ୍ରଜାପତି ବ୍ରହ୍ମା। ବିଭିନ୍ନ ପ୍ରକାରର କାର୍ଯ୍ୟ ସବୁ ଦେବତାମାନଙ୍କ ଭିତରେ ସେ ବାଣ୍ଟି ଦେଇଛନ୍ତି। ସେମିତି ଦେବରାଜ ଇନ୍ଦ୍ରଙ୍କର ମଧ୍ୟ କିଛି କାର୍ଯ୍ୟ ଥିଲା। ଯେତେବେଳେ ସେ ସେଠି ରହିଲେ ନାହିଁ, ତାଙ୍କର ଯେଉଁ କାର୍ଯ୍ୟ ସେଥିରେ କିଛି ଇନବାଲାନ୍ସ ହେଲା। ସେମିତି ଜୀବଜନ୍ତୁମାନେ ବହୁତ ହଇରାଣ ହେଲେ। ଯେଉଁମାନେ ଭଲ କର୍ମ କରୁଥିଲେ, ସେମାନେ ମଧ୍ୟ ପାପ କର୍ମ କରିବାକୁ ଲାଗିଲେ। ତ ଏସବୁ ଜିନିଷ ପ୍ରଜାପତି ବ୍ରହ୍ମାଙ୍କୁ ବହୁତ ଦୁଃଖିତ କରିଥିଲା। ତେଣୁ ପ୍ରଜାପତି ବ୍ରହ୍ମା ଯାଇକି ଦେବରାଜ ଇନ୍ଦ୍ରଙ୍କ ପାଖରେ ଉପସ୍ଥିତ ହେଲେ। ତାଙ୍କର ବ୍ରହ୍ମ ହତ୍ୟାର ଯେଉଁ ପାପ ଥିଲା, ସେ ପାପକୁ 6 ଭାଗରେ ବିଭକ୍ତ କଲେ। ସେହି 6 ଭାଗ ପାପକୁ 6 ଜଣଙ୍କୁ ବାଣ୍ଟି ଦେଇଥିଲେ ପ୍ରଜାପତି ବ୍ରହ୍ମା। ଏହାଦ୍ୱାରା ବ୍ରହ୍ମ ହତ୍ୟାର ଯେଉଁ ପାପ ଥିଲା, ସେଥିରୁ ଦେବରାଜ ଇନ୍ଦ୍ର ମୁକୁଳିଥିଲେ ଏବଂ ସ୍ୱର୍ଗପୁରକୁ ଯାଇକି ନିଜର କାର୍ଯ୍ୟଭାର ସମ୍ଭାଳିଥିଲେ। ସେହି 6 ଭାଗ ପାପକୁ କିଏ କିଏ ନେଇଥିଲେ, ତାକୁ ମୁଁ ଆପଣଙ୍କୁ କହୁଛି। ଏଠି ଟିକେ ଭଲ ଭାବରେ ଶୁଣନ୍ତୁ। ପ୍ରଥମେ ନେଇଥିଲେ ନାରୀ ଜାତି। ନାରୀମାନେ ସେ ପାପରୁ କିଛି ନେଲେ। ସେଇଥିପାଇଁ ନାରୀମାନେ ଋତୁମତୀ ହୁଅନ୍ତି ବା ସେମାନଙ୍କର ଋତୁସ୍ରାବ ହୋଇଥାଏ ମାସକୁ ଥରେ। ବୃକ୍ଷକୁ ମଧ୍ୟ ଗୋଟିଏ ଭାଗ ପାପ ଦେଇଥିଲେ, ସେଥିପାଇଁ ବୃକ୍ଷ ପତ୍ର ଝଡ଼ା ଦେଇଥାଏ। ଅଗ୍ନି ଦେବତାଙ୍କୁ ମଧ୍ୟ ଗୋଟିଏ ଭାଗ ପାପ ଦେଇଥିଲେ, ସେଥିପାଇଁ ଅଗ୍ନିରୁ ଧୂଆଁ ବାହାରିଥାଏ। ମାଟିକୁ ମଧ୍ୟ ଗୋଟିଏ ଭାଗ ପାପ ଦେଇଥିଲେ, ଯାହାଦ୍ୱାରା ମାଟି ଉପରେ ସମସ୍ତେ ମଳମୂତ୍ର ତ୍ୟାଗ କରିଥାନ୍ତି। ଗୋଟିଏ ଭାଗ ପାପ ନଦୀକୁ ଦେଇଥିଲେ, ଯେଉଁଥିପାଇଁ ନଦୀ ଶୁଷ୍କ ହୋଇଥାଏ।
ପାପ ଛଅ ଭାଗରେ ବିଭକ୍ତ ହୋଇଥିଲା। ପ୍ରଥମ ଭାଗ ବା ଏକରେ ନାରୀ, ଦୁଇରେ ଅଗ୍ନି, ତିନିରେ ମାଟି, ଚାରିରେ ବୃକ୍ଷ, ପାଞ୍ଚରେ ନଦୀ। ତ ପାଞ୍ଚ ଗୋଟି ଭାଗ ବାଣ୍ଟି ସାରିଲା ପରେ ଶେଷ ଭାଗଟି, ଛଅ ଭାଗ ହେଇଥିଲା ନା, ତ ଶେଷ ଭାଗଟି ପୁଣି କୁଆଡ଼େ ଯିବ? ଶେଷ ଭାଗଟିକୁ ସମସ୍ତ ମାସମାନଙ୍କୁ ଦାନ କରିଥିଲେ। ସେଇ ମାସମାନେ ମଧ୍ୟ ବ୍ରହ୍ମ ହତ୍ୟାର ପାପକୁ ମୁଣ୍ଡେଇଥାନ୍ତି। ସେହି ପାପକୁ ଶ୍ରବଣା ବା ଶରଣ ବୋଲି କୁହାଯାଇଥାଏ। ସେହି ଶ୍ରବଣା 5 ଦିନ ଧରିକି ପାଳନ କରାଯାଏ। ପ୍ରତ୍ୟେକ ମାସରେ 5 ଦିନ ପର୍ଯ୍ୟନ୍ତ ଶ୍ରବଣା ବା ଶରଣ ଲାଗିଥାଏ। ଏହି ସମୟରେ ଏବେ ବହୁତ ଲୋକ କହୁଛନ୍ତି କି ମାଣ ବସେଇବା ନାହିଁ, କିନ୍ତୁ ଗରୁଡ଼ ପୁରାଣରେ ସେମିତି କିଛି ବି ବର୍ଣ୍ଣନା କରାଯାଇ ନାହିଁ। ଏଇଠି ଆପଣ ଭଲ ଭାବରେ ଦେଖନ୍ତୁ, ଗରୁଡ଼ ପୁରାଣରୁ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି, ପୁରା ଅଣ୍ଡରଲାଇନ୍ କରିଦେଇଛି ପେନସିଲରେ, ଯେମିତିକି ଆପଣ ପଢ଼ିପାରିବେ। ଲେଖା ଅଛି କି ବୈଶାଖାଦି 12 ମାସେ ଷଷ୍ଠ ଭାଗ ଦେଲେ। ତାର ଅର୍ଥ ବୈଶାଖ ଆଦି 12 ଗୋଟି ମାସକୁ ଷଷ୍ଠ ଭାଗଟି ଦେଲେ। ଛଅ ଗୋଟି ଭାଗ ହେଇଥିଲା ନା, ତ ଷଷ୍ଠ ଭାଗଟି ଦେଲେ ସେଇ ପାପର, ବ୍ରହ୍ମହତ୍ୟା ପାପର। ତାହାର ନାମ ଶ୍ରବଣା ପ୍ରତି ମାସେ କଲେ। ପ୍ରତ୍ୟେକ ମାସରେ ସେହି ବ୍ରହ୍ମହତ୍ୟା ପାପକୁ ଶ୍ରବଣା ବୋଲି ନାମ ଦେଇଥିଲେ। 5 ଦିନେ ଶ୍ରବଣା ଯେ ପ୍ରତି ମାସେ ହୁଏ। ପ୍ରତ୍ୟେକ ମାସରେ 5 ଦିନ ଶ୍ରବଣା ହୁଏ। ତୃଣ କାଷ୍ଠ ଛେଦନ ସେ ଯେ ସେକାଳେ ନ ହୁଏ। ତାର ଅର୍ଥ କେବଳ ତୃଣ କାଷ୍ଠ ଛେଦନ କରାଯିବ ନାହିଁ, କୌଣସି ପ୍ରକାରର ଗଛ କଟାଯିବ ନାହିଁ, କାଠ ଅଣାଯିବ ନାହିଁ, ଏଇସବୁ କାମ କରାଯିବ ନାହିଁ। ପୂଜା ବନ୍ଦ ହେବା କଥା କେଉଁଠି ବି ବର୍ଣ୍ଣନା କରାଯାଇ ନାହିଁ। କିନ୍ତୁ ଆମର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ସବୁଆଡ଼େ ନୁହେଁ, କେତେକ ସ୍ଥାନରେ ବହୁତ ଲୋକ ଏହି ଶ୍ରବଣା ବା ଶରଣ ସମୟରେ ମାଆଙ୍କର ପୂଜା ବନ୍ଦ କରିଦିଅନ୍ତି, ମାଣବସାର କାମ ବନ୍ଦ କରିଦିଅନ୍ତି, ମାଣ ବି ବସାନ୍ତି ନାହିଁ, ଯାହାକି ସମ୍ପୂର୍ଣ୍ଣ ଠିକ୍ ନୁହେଁ। କିନ୍ତୁ ମୋର ଏଠି କହିବା କଥା ହେଉଛି, ମୁଁ କାହାରିକୁ ବାରଣ କରେ ନାହିଁ କି ଏଇଟା କରନ୍ତୁ ନାହିଁ, ସେଇଟା କରନ୍ତୁ ନାହିଁ। ଯାହା ଶାସ୍ତ୍ର ପୁରାଣରେ ଲେଖା ଅଛି, ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ଆପଣଙ୍କ ଘରେ ପୁରାତନ ପଦ୍ଧତି ଯାହା ବି ପ୍ରଚଳିତ ଅଛି, ଆପଣ ସେହି ଅନୁସାରେ ପୂଜା କରନ୍ତୁ। ମୋର କୌଣସି ପ୍ରକାରର କାହାକୁ ବାରଣ କରିବାର ନାହିଁ। ଯେତିକି ମୋର କର୍ତ୍ତବ୍ୟ ଥିଲା, ମୁଁ ସେତିକି କଲି, ଆପଣମାନଙ୍କୁ ଏ ବିଷୟରେ ଜଣେଇଦେଲି। ଆପଣଙ୍କ ଘରେ ପୂର୍ବପୁରୁଷରୁ ଯାହା ନିୟମ ପ୍ରଚଳିତ ଅଛି, ଆପଣଙ୍କ ଘରେ ଶାଶୁ କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଯାହା ମାନୁଛନ୍ତି, ଆପଣ ସେଇ ଜିନିଷ ମାନନ୍ତୁ। ତାଙ୍କ ସହିତ ଅଯଥା ଯୁକ୍ତି କରନ୍ତୁ ନାହିଁ କିମ୍ବା ସେ କଥାଟିକୁ ଅମାନ୍ୟ କରନ୍ତୁ, ସେ ବିଷୟରେ ମୁଁ କେବେ ବି କୁହେ ନାହିଁ। ଅମାନ୍ୟ କରିବା ଠିକ୍ ନୁହେଁ, ଘରେ ଅଯଥାରେ ଅଶାନ୍ତି ସୃଷ୍ଟି ହେବ। ଠାକୁରଙ୍କ ପୂଜା ଆମେ ଶାନ୍ତି ପାଇବା ପାଇଁ କରିଥାଏ, ତେଣୁ ଅଯଥା ଯୁକ୍ତିତର୍କ କରିବେ ନାହିଁ, କିନ୍ତୁ ଜ୍ଞାନ ଆହରଣ କରିପାରିବେ। ସବୁ ବିଷୟରେ ଜାଣିଲେ ଭଲ। ଯେଉଁମାନେ ପୁରାଣର ଅଧ୍ୟୟନ କରିନାହାନ୍ତି, ସେମାନେ ଲୋକାଚାରରେ ବିଶ୍ୱାସ କରନ୍ତି। ଲୋକାଚାର କହିଲେ ଲୋକ ମୁଖରେ ଯେଉଁ କଥାଟି ଚାଲିଥାଏ। ଯଦି ଜଣେ କହିଦେଲା କି ନାଇଁ, ଶରଣା ସମୟରେ ପୂଜା କରାଯାଏ ନାହିଁ, ତ ଅନ୍ୟମାନେ ଶୁଣିଲେ ବା ସେଇ କଥାକୁ ସମସ୍ତେ ବିଶ୍ୱାସ କରିଚାଲିଲେ। ପିଢ଼ି ପରେ ପିଢ଼ି ଏ କଥାଟି ମାନେ ସେମିତି ରହିଲା, ଗଣ୍ଠି ପଡ଼ିକି ରହିଲା କି ନାହିଁ, ଶରଣ ସମୟରେ ପୂଜା କରାଯିବ ନାହିଁ। ଯଦି ଶାସ୍ତ୍ର ପୁରାଣ କେହି ଅଧ୍ୟୟନ କରିକି ବି କହିବ, ତାହେଲେ ସେ କଥାକୁ ମଧ୍ୟ ଲୋକ ବିଶ୍ୱାସ କରନ୍ତି ନାହିଁ। ଯେହେତୁ ଓଡ଼ିଶାରେ ଶାସ୍ତ୍ର ପୁରାଣ ଅପେକ୍ଷା ଲୋକାଚାରକୁ ଅଧିକ ବିଶ୍ୱାସ କରାଯାଏ, ତେଣୁ ଘରେ ଅଯଥା ଯୁକ୍ତିତର୍କ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କ୍ଲିଅରଲି କହୁଛି, କେବଳ ନିଜର ନଲେଜ ଗେନ୍ କରିବା ପାଇଁ ବା କିଛି ଜ୍ଞାନ ବଢ଼ାଇବା ପାଇଁ ଆପଣ ଏସବୁ ଭିଡ଼ିଓ ଦେଖୁଛନ୍ତି, ଏ ବିଷୟରେ ଜାଣୁଛନ୍ତି, ବା ସେତିକିରେ ଆପଣ ସେଇଠି ପୂର୍ଣ୍ଣଚ୍ଛେଦ ପକାଇ ଦିଅନ୍ତୁ। ଘରେ ଏସବୁ ବିଷୟରେ କହିକି ଝଗଡ଼ା ଝାଣ୍ଟି ଆଦୌ କରନ୍ତୁ ନାହିଁ କି ମୁଁ ଆପଣଙ୍କୁ କେବେ ବି କହିନାହିଁ କି ଆପଣ ଆପଣଙ୍କ ଘରର ପୁରୁଣା ପୂଜା ପଦ୍ଧତିକୁ ପରିବର୍ତ୍ତନ କରନ୍ତୁ। ଏମିତି ବହୁତ ଲୋକ କମେଣ୍ଟରେ ଲେଖନ୍ତି କି ନିଜ ନିଜର ଘରର ପୂଜା ପଦ୍ଧତି ଅନୁସାରେ ପୂଜା କରିବା ଉଚିତ। ମୁଁ ବି ଠିକ୍ ସେଇଆ କୁହେ। ମୋ ଜେଜେମା ଯେତେବେଳେ ଥିଲେ, ସିଏ କହୁଥିଲେ କି ମା ମହାଲକ୍ଷ୍ମୀଙ୍କ ପାଖରେ ଆମର ଝୁଣା ଦିଆଯିବ ନାହିଁ। ତ ମୋ ମା ବି ଡରିକି ସେଇଆ କରୁଥିଲେ, କିନ୍ତୁ ଆମେ ପରେ ପରିବର୍ତ୍ତନ କଲୁ। ଆମେ ଯେତେବେଳେ ଜାଣିଲୁ, ଆମେ ପରେ ପରିବର୍ତ୍ତନ କଲୁ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ କହୁଛି। ଆମର ଆଗାମୀ ପିଢ଼ି, ଆଗାମୀ ବଂଶଧର ଯେଉଁମାନେ, ସେମାନେ ଶରଣ ବିଷୟରେ ନିଶ୍ଚୟ ଜାଣିବା ଦରକାର। ତା ସହିତ ଓଡ଼ିଆ ଘରର ଗୃହିଣୀ ଭାବରେ ପ୍ରତ୍ୟେକ ଗୃହିଣୀଙ୍କୁ ମଧ୍ୟ ଶରଣ ବିଷୟରେ ଜାଣିବା ଦରକାର। ଆଜି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଶରଣ ବିଷୟରେ ଜାଣିନାହାନ୍ତି, ସେମାନଙ୍କ ପାଖରେ ଏ ଭିଡ଼ିଓକୁ ନିଶ୍ଚୟ ପହଞ୍ଚେଇବେ। ମୁଁ ସବୁବେଳେ ଚେଷ୍ଟା କରିଥାଏ କି ପୁରାଣ ପଢ଼ିବି, ସେଥିରୁ କିଛି ଏମିତି ତଥ୍ୟ ବାହାର କରିବି ଯାହାକି ସମସ୍ତେ ଜାଣିନାହାନ୍ତି ଏବଂ ସେଇ ତଥ୍ୟକୁ ଆପଣଙ୍କ ପାଖରେ ପହଞ୍ଚେଇବି, ତାହା ପୁଣି ପ୍ରମାଣ ସହିତ। ମାଣବସାକୁ ନେଇକି ଆପଣଙ୍କର କିଛି ବି ପ୍ରଶ୍ନ ଅଛି, ଆପଣ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ମାଣବସା ରିଲେଟେଡ୍ ଭିଡ଼ିଓର ଲିଙ୍କ୍ ଦେଇଦେବି। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍। ସେଠି ମୁଁ ବିଭିନ୍ନ ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେଠିକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ମୋ ସହିତ ଇନଷ୍ଟାଗ୍ରାମରେ କଥା ହେଇପାରିବେ, ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84।
ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।